ଅଧ୍ୟକ୍ଷ ଥିଲେ। ଏ ପଞ୍ଚାୟତ ଏବଂ ଅଞ୍ଚଳ ସହିତ ଓତପ୍ରୋତ ଭାବେ ଜଡ଼ିତ ସୁରତ ଭାଇନାଙ୍କୁ ଅନୁରୋଧ ନୁହେଁ।
World Turtle Day, World Turtle ଡେରେ କେମିତି ଆମେ କଇଁଚକୁ ସୁରକ୍ଷା ଦେବା, ଆମେ ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଏଠି କରୁଛୁ। ଆପଣମାନେ ଜାଣିଥିବା ଦେଖନ୍ତୁ, ଯେଉଁ ଜୈବ ବିବିଧତା ଅଛି, ବାୟୋଡାଇଭର୍ସିଟି, କଇଁଚ ତାର ଗୋଟେ ପ୍ରମୁଖ ଅଂଶ ଗ୍ରହଣ କରେ। ଆଉ ଆମର ଯେଉଁ olive ridley, one of the endangered species ଆମର ଯେଉଁ ୱାର୍ଲଡ଼ରେ, ତାଙ୍କର ବହୁତ କିଛି ଲିମିଟେଡ଼ ଜାଗା ଅଛି ଯେଉଁଠି ସେ ମାସ୍ ନେଷ୍ଟିଂ କରନ୍ତି। ସେଇଭଳି ଆମ ବ୍ଲକର, ଆମ ପଞ୍ଚାୟତର ପାଳିବନ୍ଦର ବେଳାଭୂମିରେ ସେମାନେ କରନ୍ତି। ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ଲୋକମାନେ ଯେମିତି ଜୀବଜନ୍ତୁ କେମିତି ତାଙ୍କ ପ୍ରତି ସହାନୁଭୂତି ଆସିବ, କାରଣ ଜୀବଜନ୍ତୁଙ୍କର ଯେତିକି ଅଧିକାର ଅଛି ଏ ଧରାପୃଷ୍ଠରେ, ଆମର ବି ସେତିକି ଅଧିକାର। ଆମେ ସେମାନଙ୍କୁ ନିହାତି ପ୍ରୋଟେକ୍ସନ୍ ଦେବା ଦରକାର। ସେଥିପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଆଉ ସବୁବେଳେ କରୁଥିବୁ। ଅଛି ଦେବି ସେ ମାନେ ସେମାନେ ଜାଣିବା ଦରକାର, ଯେମିତି ପରିବାରର ଜଣେ ସଦସ୍ୟ, ସେମିତି ଆମର ଜୀବଜନ୍ତୁ ବି ସେମିତି ଆମର, ଆମେ ଗୋଟେ ବଡ଼ ପରିବାର, ଯେଉଁ ଇକୋଲୋଜିରେ ଆମର ଗୋଟେ ପାର୍ଟ ଆମେ ଅଛୁ, ଏନଭାରମେଣ୍ଟ ଇକୋଲୋଜିର ଗୋଟେ ପରିବାର, ସେଥିରେ ଆମେ ଯେମିତି ଗୋଟେ ପାର୍ଟ, ସେମିତି ଅନ୍ୟ ଜୀବଜନ୍ତୁ ବି ସେମିତି ତାର ଗୋଟେ ସଦସ୍ୟ। ସେମାନଙ୍କୁ ସେତିକି ତାଙ୍କୁ ରେସପେକ୍ଟ ଦେବା ଦରକାର, ସେତିକି ତାଙ୍କ ଲାଇଫକୁ ବଞ୍ଚେଇବା ଦରକାର। ଅନ୍ନେସେସରିଲି ତାଙ୍କୁ କିଛି ହଇରାଣ କରିବା କଥା ନୁହଁ। ସେଥିପାଇଁ ଲୋକଙ୍କୁ
ଦେଖନ୍ତୁ, ଏ ଅଲିଭ୍ ରିଡଲେ କଇଁଚ ଉପରେ ତ ଆମେ କନଜରଭେସନ୍ ଦୀର୍ଘ 28 ବର୍ଷ ହେଲା କରି ଆସୁଛୁ। ବିଳମ୍ବରେ ମଧ୍ୟ ଆମେରିକାନ ଟର୍ଟଲ କନଜରଭେସନ୍ ସୋସାଇଟି 2000 ମସିହାରୁ ଏଇ ଯେଉଁ ଅଲିଭ୍ ରିଡଲେ କଇଁଚ, ସାମୁଦ୍ରିକ କଇଁଚ ଉପରେ ଗୋଟେ ଦିବସ ଗୋଟେ ପାଳନ କରାହେଇଛି। ସେଇ ଦିବସଟା ଏବେକୁ 22 ବର୍ଷ ହେଲା ଚାଲିଲାଣି। ଆଉ ଆମର ଗୋଟେ ଗର୍ବର ବିଷୟ, ଏଇ ଋଷିକୁଲ୍ୟା ମୁହାଣକୁ ଯେଉଁ ଚଳିତ ବର୍ଷ 28 ବର୍ଷ ପରେ 5,50,000 କଇଁଚ ସାମୂହିକ ଭାବେ ଯେଉଁ ଗଣଅଣ୍ଡାଦାନ କରିଥିଲେ, ଏଇଟା ବିରଳ ରେକର୍ଡ଼ ଥିଲା। ଆଉ ଏ କଇଁଚମାନେ ଯେଉଁଟାକି ବିଶ୍ୱର 1 ନମ୍ବର ସ୍ଥାନ ଅଧିକାର କରିଛି ଋଷିକୁଲ୍ୟା ମୁହାଣ। ତାପରେ ଚଳିତ ବର୍ଷକୁ ଆମ ପାଇଁ ଗୋଟେ ଖୁସିର ବିଷୟ କ'ଣ କି, ମେ ମାସ 15 ତାରିଖଠୁ 27 ତାରିଖ ଭିତରେ ଏ ଯେଉଁ କଇଁଚ ଛୁଆ ମାନେ ସମୁଦ୍ରକୁ ଯିବା ସମୟରେ ମେ ମାସ 23 ତାରିଖଟା ବିଶ୍ୱ କଇଁଚ ଦିବସ ପାଳନ ହେଉଛି। ସେହି ସମୟରେ ଆମର ଋଷିକୁଲ୍ୟା ମୁହାଣ ପାଖରେ ଯେଉଁଟାକି ବଟେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପରେ ଆମେ ବିଶ୍ୱ କଇଁଚ ଦିବସ ସେଲିବ୍ରେସନ୍ କରୁଛୁ।